ଏ କୁଆଁରୀ ବା ଏଇଠି ନଈ ମୁଁ ଏଇପଟେ ଦେଖନ୍ତୁ।
ଆଉ ଗୁପଚୁପ, ଆମେ ସବୁ ନା ଗୁପଚୁପ ଖାଇକି
ଚଲା ମାର୍କେଟ ଚଲା।
ବାହାରେ ଗୋଟେ ବାଟରେ ଗୋଟେ କ'ଣ ଖାଇକି ଯିବା, ଗୁପଚୁପ ଖାଇକି ଯିବା ଘରକୁ।
ଆଉ ବାବାଙ୍କ ଅଫିସ ଦେଖିବା ଯିବାନି?
ବାବାଙ୍କ ଅଫିସ ଦେଖି ସାରିଲୁନି ଆମେ।
ହଁ।
ସମ୍ବଲପୁର का वही।
ଆସି ଏବେ ପହଞ୍ଚିଗଲୁ। ବାବା ଅଫିସରୁ ବୁଲିକିରି ଏବେ ଆମେ ପହଞ୍ଚିଗଲୁ ଆସି ଡେରା। ଆଗରେ ଚାଲ। ଦେଖନ୍ତୁ, ଶ୍ରିହାନ, ତା ବାବା, ମାସି, ଶ୍ରଦ୍ଧା ବୁଲି ଚାଲିଛୁ ସମସ୍ତେ।
ଏଇ ଯୋଉ ନାଇଁ କି?
ଦେଖନ୍ତୁ, ପ୍ରକୃତି ନିବାସ ଡେରାସ। ଆଜି ଶନିବାର, ସଂକ୍ରାନ୍ତି, ଶ୍ରଦ୍ଧା ବାବା ଅଫିସ ଛୁଟି ଅଛି, ସେଥିପାଇଁ ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ। ଆଗ ଶ୍ରଦ୍ଧା ବାବା ଅଫିସ ଯାଇ ଏବେ ଆସିଛୁ ଡେରାସ। ମଙ୍କି ଅଛି। ବୋଟିଂ।
ହେଇପାରିବ ଏଠି?
ଚାଲ, ବୋଟିଂ କରିବା।
ବୋଟିଂ କରିବା।
ହଁ, ଯିବା, ବୋଟିଂରେ ଯିବା ବହୁତ।
ନୌକା ବିହାର। ଶ୍ରଦ୍ଧା ପୁରା ଖୁସି ବୋଟିଂ କରିବ ବୋଲି। ଜାଣି ବୋଟ୍ ପାଖକୁ କେଜାଣି, ମୁଁ ଜାଣିନି। ପାଣି ତ ବହୁତ ଅଛି। ଦେଖନ୍ତୁ ଲୋକ।
ସେଇଠି ଆଉ ଯେମିତି ସମସ୍ତେ ହେଇଛି, ତମେ ସେମିତି ଆଉ ରାଇଟ୍ ହେଇଗଲା। ଆଉ କିଛି ଉଠି ପାରିବନି, କ୍ରୋକୋଡାଇଲ୍ ଅଛି, କାମୁଡ଼ି ଦେବ। ଲେଖା ହେଇଯିବ ଆଉ ସେଠି ଉପରେ ଅଛନ୍ତି ନା ନାହିଁ ମାନେ, କିନ୍ତୁ ଉପରେ ଲେଖା ହେଇଯିବ କ୍ରୋକୋଡାଇଲ୍ ଭିତରେ ଅଛନ୍ତି।
ଶ୍ରଦ୍ଧା କି ଖୁସି!
ମୋ ଫୋନ୍ ବି ତୋ ପାଖରେ ବୋଧେ।
ଭାଇ ଭଉଣୀ ମସ୍ତି ଚାଲିଛି।
ବସ ତ ଥା ଚାଲ ଆସିଲା ପରେ ପାଇବା। ଭାଇ, ଧୀରେ ଧୀରେ ଭଲ ପିଲା।
ମୋ ଦେଖା ହଉନି।
ଚାଲ, ଆଗେ।
ଶ୍ରଦ୍ଧୁ, ଶ୍ରଦ୍ଧୁ।
ଟିକେ ଲାଗିଛି ବୋଧେ କି କ'ଣ, ସେଠି ଗୋଟେ ବ୍ରିଜ୍ ପରିକା ବି ଅଛି ନା?
ତା ମାର ଛୋଟ
ପାଟଣା ଚଢି।
ଏଇଟା ଗୋଟେ କଣ ନଈଟା? ନଈ ନୁହଁ, ହ୍ରଦଟା।
ପୁରା ଗାଡ଼ି ତ। ଏଟା ଦକ୍ଷିଣେଶ୍ୱର ଯିବା ପାଇଁ ବାଟଟା ହେଇଛି। ହାତୀ ଭାଙ୍ଗିଯିବ ପଳେଇଲେ। ମୟୂର ବାରା ଯାଉଛନ୍ତି। ତାର ମୟୂର ଶୋଇଛି।
କାଇଁ, କୋଉଠି ବା?
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି।
ଆରେ ହଁ, ଛୋଟଟା।
ଡେଲି ତ ମୟୂର ଦାଣ୍ଡକୁ ଆସୁଛନ୍ତି ଧାନ ଖାଇବାକୁ। ଏଠି ତ ଡେଲି ଯୋଉ ଆମର ପଇ ଫାର୍ମ ଅଛି ଗାଁ ଭିତରେ।
ଇଏଟା ଇଏ ବଡ଼ଟା। ହାତ ମାରନି, ପାଣି ପଡ଼ିଯିବ। କ୍ରୋକୋଡାଇଲ କାମୁଡ଼ି ନେଇଯିବ।
ଆମେ ଗଲାବେଳକୁ ଦେଖି ଯାଇଥିଲୁ ବା, ଛୋଟିଆ ଛୋଟିଆ ଟିକେ ଟିକେ ଛୁଆ।
ଦେଖ, ପାଣି ଟିକେ ଦେଖା।
ଡୋଡୁ ଟିକେ ଖାଉନୁ ବାବୁନୁ। ଏପଟୁ ଟିକେ ଆଣିବ।
ତମେ
ବୋଲ, କେତେ ଗହଳି ହେଇଗଲେ। ଏବେ ଆମର ବୋଟିଂ ସରିଗଲା, ପଳେଇ ଆସିଲୁ। ଓହୋ,
ଏଇ ମନ୍ଦିରଟା ବି ଦେଖ।
ବହୁତ କିନ୍ତୁ ଭଲ ଲାଗିଲା। ଏଠି ଗୋଟେ ମନ୍ଦିର ଅଛି।
ଚାଷ ହଉଥିଲା ପାଣି ଫାଣି।
ଝୁମୁକା।
ଫଟୋ ଖାଇବ? ଫଟୋ ଖାଇବ? କଣ କହୁଛ? କଣ କହୁଛ?
ଝୁମୁକା ପ୍ରକୃତି ପର୍ଯ୍ୟଟନ କେନ୍ଦ୍ର ଦେଖନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଜାଗାଟା।
ଗୋଟା ନୁହଁ, ଏପଟ।
ହଉ ମାସ ଥାନ୍ତୁ।
ଆଉ କୁଆଡେ ବୁଲିବାକୁ ଯିବା?
ହଁ।
ଆଉ କୋଉଠି ନାହିଁ, ଚାଲ ଏଥର ଘରକୁ। ବହୁତ ବୁଲାବୁଲି ଆଜି ହେଇଗଲା ଦିନ ସାରା।
ଆଜି ବୁଲିବାକୁ ଯିବା?
ଚାଲ, ବସ, ଚାଲ।
ମଝିରେ ମାକୁ ଟାଟା କରିଦିଅ, ମାକୁ ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ।
ହଁ। କାଲିକି ପୁଣି ଆସିବ ମୋ ଝିଅ, ପୁଣି କାଲିକି ଆସିବ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଆମେ ଏବେ ମାଉସୀଙ୍କ ଘରେ ଖିଆପିଆ କଲୁ, ଭାତ, ଡାଲମା, ଭଜା ମାଉସୀ ସବୁ ରୋଷେଇ କରିଥିଲେ। ସେ ପାଖାପାଖି ଜାଗା ପୁଣି ଏବେ ବୁଲିବା ପାଇଁ ଆସିଛୁ। ଏବେ ଟାଇମ୍ ହେଲାଣି 3:30। କେତେ ବଢ଼ିଆ ଜାଗା ଏଠି। ଶ୍ରଦ୍ଧା କହୁଛି ଖାଲି ଏମିତି ବୁଲିବ ଆଉ ଘରକୁ ଯିବନି। ଏକ୍ସମାସ୍ ଟ୍ରି।
ହେଇଗଲା।
ହୁଁ। ଉପରେ ବସିଛନ୍ତି ବା, ଏମିତି ଲାଇନ୍ ହେଇଅଛି। ତା ଚଢ଼ିବା ପାଇଁ ଉପରେ ଅଛି ସିଢ଼ି ଟାଇପ୍ର।
ସେଫ୍ଟି ନଥାଏ, ସେ ସେଫ୍ଟି ବନେଇଦବ। ହଁ, ସ୍କୁଲ ଏମିତି ସବୁ ପାଲା କରି କିଛି ନାହିଁ।
ନା, କେତେ ବାଟ ଯାଇଛି?
ଏ ସେ ଆଉ ଉପରକୁ ଯିବନି। ଚାଲ ଚାଲ ଚାଲ, ଶ୍ରଦ୍ଧା, ବ୍ୟାକ୍ କର।
ଗୋଟେ ଗୋଟେ ବନେଇବା ମସ୍ତ।
ଏ ସେ ଗଲା ଗଲା ତାକୁ।
ଝୁଲା ପୋଲ ଟାଇପ୍ର ହେଇଛି ଆଉ।
ତୁ ପୂଜା ଯା, ତା ସହିତ ଆଗକୁ ଯାଉନୁ। କଣ ଡର ଲାଗେ ତ ଧରିକା। ଶ୍ରଦ୍ଧା, ମୁଁ ନେଇକି ଆସିଛି ତମ ପାଇଁ ଗୋଟେ ବଢ଼ିଆ ଜିନିଷ, ଆଇସ୍କ୍ରିମ୍ ଖାଇବା। ଆସ, ପଳେଇ ଆସ ବା। ଆରେ ସେ ଛିଣ୍ଡି ଛାଡ଼ି ଯିବ। ଆଁ?
ହାତ ଛାଡ଼ିଦିଅ, ପଳେଇବି।
କହୁଛି ତାକୁ ଡର ଭୟ କିଛି ନାହିଁ।
ଏଇଟା ବହୁତ ବାଟ ଯାଏ ଅଛି ବୋଧେ ନା? ହୁଁ।
କଣ ପକା ଯାଉ ତଳେ।
ଏଠୁ ହାତୀ ଗୁଡ଼ା ବହୁତ ଦୂର ବାଟ ହେଉଛି, ତ ଆମେ ସେଥିପାଇଁ ଗଲୁନୁ। 13 କିଲୋମିଟର ପଳେଇ ଆସିଲୁ। ଆଗଟା କିନ୍ତୁ ବହୁତ ବଢ଼ିଆ ହେଇଛି ନା, ଯୋଉ ହାତୀ।
ଯିବା ପାଇଁ
ବହୁତ ଦୂର ବାଟ ହେଉଛି ଆଉ 13 କିଲୋମିଟର ଏଠୁ କିଏ ଯିବ ଏତେ ବାଟ?
ସେଇ ଗାଡ଼ି ଫାଡ଼ି ବାଇକ୍ ନେଇକି ଆସିଲେ ଆଉ ସୁବିଧା।
ଚାଲିକିରି। ହୁଁ। ବାଇକ୍ ଭିତରକୁ ବି ଛାଡ଼ୁଛନ୍ତି ନା? ତା ଭିତରେ ଉପରକୁ ଯିବା ପାଇଁ ବୋଧେ ବାଟ ଅଛି କି କ'ଣ ବା ସେଇଠି ଭଳିଆ।
ହେଇନି, ବନଉଛନ୍ତି।
ଓହୋ। ବାଇକ୍ ନେଇକି ଆସିଲେ ସୁବିଧା ନା ଭିତରକୁ ଯିବା ପାଇଁ, ହାତୀ ଦେଖିବା ପାଇଁ। ହୁଁ।
ମୁଁ ବୁଲିବାକୁ ଯିବାକୁ ଇଚ୍ଛା ଲାଗୁଛି।
ସବୁ ସାର୍ ଏକା।
ବୁଲିବାକୁ ଯିବା ଇଚ୍ଛା?
ପିକଅପ୍ ଏକା ରହିବ, ଶିଖର ଏକା।
ତମେ ବୁଲିଲ, କୋଉଠି ଭଲ ଲାଗିଲା ତମକୁ? ବୋଟିଂ ଭଲ ଲାଗିଲା?
ସବୁ ଏକା, କିନ୍ତୁ ସେ ଟିକେ ମଡିଫାଇ
ବୋଟିଂ ଭଲ ଲାଗିଲା?
ହଁ, ସବୁ ଭଲ।
କିନ୍ତୁ ଇଏ ମଜବୁତ ରହିବ।
ସବୁ
ଇଏ ତା ଦେହରେ ଫିଟିଗଲେ ସେ ବଙ୍କା ହେଇଯିବ।
ବୁଲାବୁଲି ସରିଲା।
କାହିଁକିନା ସେ ସବୁ ଫ୍ଲାଇବର।
ମୋ ଘରେ କିଛି
ଶ୍ରଦ୍ଧାର ଜମା ଇଚ୍ଛା ନାହିଁ ଘରକୁ ଯିବା ପାଇଁ, ଖାଲି
ଏ ଗାଡ଼ିର ମାଇଲେଜ କେତେ ଦେଖାଉଛି?
ମାଇଲେଜ ତଥାପି 22-23 ଦେଖେଇବ। ମାନେ ଇଏ ହେଉଛି ମାଇଲେଜ ମାଷ୍ଟର।
ଲାଇକ୍,
ଇଏ ସବୁ ଗାଡ଼ି 18, 20, ଯେଉଁ ଆପଣ ଆସିଥିଲେ ସୁଇଫ୍ଟ 15, 16, ଇଏ କିନ୍ତୁ 22। ଏସି ଲଗେଇଲେ 20, ଏସି ଲଗେଇଲେ ମିନିମମ୍ 20 ରହିବ।